ଆଉ ତା ବୋଉକୁ କହିବ, ତା ବୋଉକୁ କହିବ I love you. Purnima, rakhi କେତେଟା ବାନ୍ଧୁଛୁ ଦେଖି। ହଉ, ମନ ଦୁଃଖ କରନା। କେତେ ପଇସା ଦେଇଛୁ ବାପା? କେତେ ଦେଇଛୁ କହିଲୁ? ଟଙ୍କାଟେ? ଓହୋ, ପଇସା କେତେ ମିଳିଲା?
ପଇସା ବାକି ଅଛି।
ସିନ୍ଦୁର ଫିନ୍ଦୁର, ବେକରେ କ'ଣ ଫୁଲମାଳ ପକେଇଛୁ? ବଳି ପଡ଼ିବାକୁ ଯାଇଥିଲୁ?
ଚିକେନ ଖାଇବିନି କି ପଇସା ଦେବିନି, ଯିଏ ମତେ କହିବ ନଡ଼ିଆ ଘର ହବ।
ଭାତଟା
ମାନେ ରୋଷେଇ ପାଇଁ ବି ପଇସା ଅଛି, କିଏ ଦବ ଡିସାଇଡ୍।
ମୁଁ ତାକୁ ବହୁତ ଭଲ ପାଏ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ସିନ୍ଦୁର ମାରିଦେଇକି ଯାଇଛି ରାକ୍ଷୀ ଆଣିବା ପାଇଁ। ରାକ୍ଷୀ କେଉଁଠି ରଖିଛି ସେ ନିଜେ ବି ଜାଣିନି। ସ୍ୱାତି ଲାଇଫଷ୍ଟାଇଲ୍ ଏଇ ଚ୍ୟାନେଲ୍ ନା। ଫୁଲ ବି ଖୋସା ହେଇଯାଇଛି, କିନ୍ତୁ ରାକ୍ଷୀ ଦେଖିପାରୁଥିବେ, ରାକ୍ଷୀ ନାହିଁ। ଆଉ ସେ ଯାଇଛି ରାକ୍ଷୀ ଆଣିବା ପାଇଁ। ନିହାତି ଭାବରେ ସେ ରାକ୍ଷୀ ଆଣିକି ଆସିଲେ ନେକ୍ସଟ ପରବର୍ତ୍ତୀ ଅପଡ଼େଟ୍ଟା ମିଳିବ।
ଗୋଟେ ରିଲ୍ସ ହବ।
ଏ ଦେ, ପକେଇଛି ଦେ।
ତୁ ପକା।
ରାକ୍ଷୀ ରାକ୍ଷୀ।
ରାକ୍ଷୀ ପଡ଼ିଯିବ, ରାକ୍ଷୀ ପଡ଼ିଯିବ।
ହଉ, ରିଲ୍ସ ଟା କରିବା ଟିକେ ମାରୁନୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଏଯାଏଁ ଭିଡ଼ିଓ ଦେଖିବେଣି। ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଭାଇନା।
ଏ ଅନନ୍ତ ଶୟନରେ ଶୋଇଛି।
ତ ମୁଁ ଭାବିଥିଲି ବ୍ଲଗ୍ ହେରିକା କିଛି ବନେଇବିନି, ତ ସେ ଯେହେତୁ ଷ୍ଟାର୍ଟ କରିଦେଇଥିଲା ଫାଷ୍ଟ, ତ ମୁଁ କହିଲି ହଉ, ଏଇଟା ହିଁ ପକେଇଦେବି। ଆଉ ଛୋଟ ବ୍ଲଗ୍ଟେ ହେଇଛି, ପକେଇ ଦେଇଛି। ଆଶା କରିବି ଆପଣମାନେ ଭଲ ପାଇବା ଦେବେ।
ଏଠୁ ପଜ୍ କର।
ମିଠା ଟିକେ ଖାଅ।
ବଳକା ଟିକେ ନେ, ତୁ ଖାଇ ଟିକେ ଖା, ବେଶୀ ଖା।
ଆଉ ଫାଡ଼ିଲା, ତୁ ଖାଇଦେ ଆଉ।
ଖାଇଦଉନୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାତି ଲାଇଫଷ୍ଟାଇଲ୍ର ଆଉ ଗୋଟେ ଭିଡ଼ିଓ। ଆଜି ସ୍ୱାତି ନିଜେ ବ୍ୟସ୍ତ ଅଛନ୍ତି ରାକ୍ଷୀ ଭିଡ଼ିଓରେ, ସେଥିପାଇଁ ଏ ପ୍ରିପାରେସନ୍ଟା ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଟିକେ। ମ୍ୟାଡ଼ାମ୍, ଟିକେ ଦେଖିବେ ଆଡ଼େ। ଆଜି ରୋଷେଇରେ ଅଛନ୍ତି ମିସ୍ ପ୍ରୀତିମୟୀ, ଆଉ ଏଠି ପିଠା ପିଠାରେ ଲାଗିଛନ୍ତି ସ୍ୱର୍ଣ୍ଣଲତା ପାଲ। ଇଏ 36 ନମ୍ବର ବୋହୂ ପାଳଘରର। ଆଉ ସ୍ୱାତି ବର୍ତ୍ତମାନ, ଆଉ ଏଇଠି ସ୍ୱାତି ଆସିଗଲେ ବର୍ତ୍ତମାନ। ବାପରେ, ଥଣ୍ଡା ନେଇକି ଆସିଛୁ।
କଣ କରିଛୁ ଆଜି?
ଆଣେ ଆଣେ, ଆଉ ମିଠା ଫିଠା ରାକ୍ଷୀ ଫାଖି ସବୁ ନେଇ। ହଁ, ତୋ ବ୍ଲଗ୍ଟା ଆଜି ମୁଁ ଟିକେ ଧରି ପକେଇଛି, ଆଉ ଧରିକି ଆସେ। ଏଠି ଗୋଟେ ପେସେଣ୍ଟ ପଡ଼ିକି କ'ଣ ଦେଖୁଛି ସେ ଦେଖି। ଓହୋ ହୋ, ରାକ୍ଷୀ ଭିଡ଼ିଓ ସିଏ ବି ଦେଖୁଛି ଶୋଇକି। ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ, ସ୍ମାଇଲ୍ ସ୍ମାଇଲ୍। ମୋ ଭଣଜା ଶାଗ ଏତକ ଆଜି ତୋଳିକି ଆଣିଛି ଛାତ ଉପରୁ। ଆଉ ରହ ରହ, ଆରେ ରହ, ଶାଗଟା ଭାଜିବ କିଏ? ଏ ପୁଅ ପୁଅ ଶୁଣୁ। ଆଉ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ କେତେଟା ବାନ୍ଧୁଛୁ ଦେଖି। ହଁ ହଉ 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 ହଉ, କଷ୍ଟ ମଷ୍ଟେ ଯୋଡ଼ିଏ ଭଉଣୀ ବାନ୍ଧୁଛନ୍ତି। ହଁ ହଉ, ମନ ଦୁଃଖ କରନା। କେତେ ପଇସା ଦେଇଛୁ ବାପା? କେତେ ଦେଇଛୁ କହିଲୁ? ଟଙ୍କାଟେ? ହଁ ହଉ। ହଁ, ଇଏ ବର୍ତ୍ତମାନ ଯାଇଥିଲେ ପଇସା ରାକ୍ଷୀ ଭିଡ଼ିକି ଆସିଲ।
ଆଜ୍ଞା।
ଓହୋ, ସ୍ୱାତି ଇଏ ଖାଲି ଛଟପଟ ହେଉଛି, ଯେହେତୁ ବର୍ତ୍ତମାନ ତା ମୋବାଇଲଟା ମୁଁ ନିଜେ ଧରିଛି। ପୁଣି ଅଲଗା ଆଡ଼େ ଭୁବନେଶ୍ୱର ସେ ଯିବ। ଆଉ ପଇସା କେତେ ମିଳିଲା?
ପଇସା ବାକି ଅଛି।
ବାକି? ଆଚ୍ଛା, ହଁ ହଉ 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 ହଉ। ଏଇଟା ହେଉଛି ଇଟିଲି ପିଠା ସାଙ୍ଗମାନେ। ଏଇଠି ତ ଜମା ଆଗରୁ ଆପଣମାନେ ଦେଖିନଥିବେ। ଏଇଟା ହେଉଛି ଇଟିଲି ପିଠା। ଆକୁ ଇଏ ସ୍ୱାତିର ଓରିଜିନାଲ ଭାଇ। ଆଉ ଇଏ ଲଗେଇ ଲଗେଇ କୁଆଡ଼େ ଆଇଲାଣି। କୁଆଡ଼େ ଯାଇଥିଲୁ କିରେ?
ବୁଲି।
ସିନ୍ଦୁର ଫିନ୍ଦୁର, ବେକରେ କ'ଣ ଫୁଲମାଳ ପକେଇଛି, ବଳି ପଡ଼ିବାକୁ ଯାଇଥିଲୁ? ହଉ ହଉ ହଉ, ମନ ଦୁଃଖ ନା। ରାକ୍ଷୀ ଆଉ ରାକ୍ଷୀ କେତେଟା ଭିଡ଼ିକି ଆଇଛୁ ଦେଖିଆ।
ତିନିଟା।
ଏଇଟା ଏଇ ଯୋଉ ହାଡ଼ି ସାହିରେ ଯୋଉ ଧରମ ଭଉଣୀ କରିଛୁ, ସେଇ ଭିଡ଼ିଛି?
ସୁନା।
ଆଁ? ଆଚ୍ଛା।
ଏବେ ଆମେ ଚାଲିଲୁ ଖାଇବୁ।
ହଉ, ଯାଉ ଟିକେ ପିଠା ପିଠା ଟିକେ କ'ଣ ଖାଇଦେଇକି ତାପରେ ପରବର୍ତ୍ତୀ।
ଡାକିଲେଣି ଖାଇବା ପାଇଁ।
ଏ ଗାମୁଛାଟା କ'ଣ ମାନେ ଭାବୁଛୁ ଏଇଟା ଡୋରସ୍କିନ୍?
ଗୋଟେ ମିଠା ଦେଇଛ, ପୁଣି ଶୁଖା ମିଠା।
ପିଠା।
ନା, ଗୋଟେ କଳା ଦେଇଥାନ୍ତ। ବର୍ତ୍ତମାନ ଗିଳିବା ପାଇଁ ଆମେ ରେଡି ହେଇଗଲୁ।
ଠିକ୍। ପିଠା ଠିକ୍ ଠାକ୍ ଅଛି। ବାଧ୍ୟରେ ବାଧ୍ୟ।
ଏବେ ଆମେ ବସିଗଲୁ ଖାଇବା ପାଇଁ। ଇଏ ହଉଛି ଆମ କ୍ୟାମେରାମ୍ୟାନ।
ହଁ।
ଆମେ ଟିକେ ଖାଇଦଉ।
ନିରୀହ କ୍ୟାମେରାମ୍ୟାନ୍ ମୋତେ ଆଜି 500 ଟଙ୍କା ଦେଇକି ସେମାନେ ବୁକ୍ କରିଛନ୍ତି, ସେଥିପାଇଁ ମୁଁ ଏମାନଙ୍କର ଭିଡ଼ିଓ କରୁଛି।
ଆଉ ଥରେ କହ।
ଯଦି କିଛି ଭୁଲ ଭାଲ ହେଇଥାଏ, ମୋତେ କ୍ଷମା କରିଦେବେ ଆଉ ନିଜେ ଦେଖିକି କିଛି କହିବେନି ମୋତେ। ଯୋଡ଼ି ହେଇକି ଆସିକି ଠିଆ ହେଇଯାଉଛନ୍ତି ମୋ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍। ବନ୍ଦ କର। କହ।
ଭାଉଜ, କୁମୁ ମ୍ୟାଡ଼ାମ।
ଆଜି ଭାଉଜ ବନେଇଛନ୍ତି ଆମ ପାଇଁ ସ୍ପେଶାଲ ସାଧାରେ ପିଠା ତରକାରୀ, ବହୁତ ଟେଷ୍ଟି ହେଇଛି। କେମିତି ଲାଗୁଛି କହୁନା ରେ? ସୁପର।
ସୁପର ନା ଚୋପା, କଣ କହିଲୁ?
ଏଇଠି ଆମ ଭାଉଜ ରାଣୀ ଆଇଲେ। ଭାଉଜ, ଟିକେ ଆସ।
ହ୍ୟାଲୋ ଗାଇଜ୍, ଇଏ ହେଉଛନ୍ତି
ଇଏ ହଉଛନ୍ତି ଆମର ଏଇ ନିରୀହ ଭାଉଜଟି।
ଆଜି କୁମୁ ନାହିଁ, ତମେ ତାକୁ ମିସ୍ କରୁଛ? ହଁ, ଆଉ ନାନୀ, କାଲି ରବିବାରଟା ଅଛି, ଚିକେନ୍ ଟିକେ ଭାବୁଥିଲି କରିବା ପାଇଁ। ଆଉ ସିଏ ତ ଅଛି, ରୋଷେଇବାସ କରିଦେବ। ଚିକେନ୍ 2 କେଜି ପାଇଁ ପଇସା 400 ଟଙ୍କା ଟିକେ ଦେଇଥାନ୍ତା।
ମୁଁ ଚିକେନ ଖାଇବିନି କି ପଇସା ଦେବିନି। ଯିଏ ମତେ କହିବ ନଡ଼ିଆ ତା ମୁଣ୍ଡକୁ।
ଏଇଟା ହଁ। ଆଉ ସାହେବ, ତୋର ତ ନୂଆ ନୂଆ ଚାକିରି ବାକିରି କ'ଣ ହେଇଥିଲା, 4-5 ମାସ ହେଲା ଗଲୁଣୁ, ଟଙ୍କା 90,000, 18,000 ଲେଖା ହେଲେ 90,000 ହେଉଛି। ଆଉ ଶୁଣୁ ଶୁଣୁ ଶୁଣୁ, ଆଉ କାଲି ଟଙ୍କା 400 ଟି ଦେ, ଚିକେନ୍ ଟିକେ ଆଣିବା। ମୁଁ ଆସିଷ୍ଟାଣ୍ଟ ରଖିଛି, ରୋଷେଇ କରିବ ଏଇଠି। କ'ଣ କହୁଛୁ?
ଚିକେନଟା ଆମେ ତୁ ଦେଇଦେ।
ହଁ।
ଆଉ ମସଲା ମସଲି ମୁଁ ଆଣୁଛି ହେରି ଆଉ।
ମସଲା ମସଲି, ହଉ, ଠିକ୍ ଅଛି। ଆଉ ତମର ପରିସ୍ଥିତି କ'ଣ? ଖାଲି ଖି ଖି ଖି।
ଖାଲି ଖୁଦୁରୁକୁଣୀ, ମୁଁ ଖାଇବିନି, ହବନି।
ଖାଇବେ, ନ ଖାଇଲେ ପଇସାଟା ଆଗ ଦିଅନ୍ତି।
ନା, ମୁଁ ଦେବିନି, ଖାଇବି।
ହଉ ରହ। ଆସି କ'ଣ କହୁଛନ୍ତି, ଯୋଉ ଚିକେନ୍ ଫିକେନ୍ କାଲି ବୋଉ କରିବାକୁ ତୁ ଦଉନୁ, କାଲି 300 ଟଙ୍କା ଖଣ୍ଡେ ଚିକେନ୍ ଟିକେ ଆଣି କରନା।
ତମେ ରାକ୍ଷୀ ବନ୍ଧାବନ୍ଧି ସିଲେଇ, ବ୍ଲାଉଜ ତିଆରି କରିକି ପଇସା ଆଣୁଛନ୍ତି। ଲୁସି ନାନୀର ଚାକିରି ପଇସା ମୁଁ କଣ ଦେବି?
ଲୁସିନାନ ଚାକିରି ପଇସା କୋଉ ଚାକିରି? ଲୁସିନାନୀ କୋଉ ଚାକିରି କରୁଛି?
ରଖା ଏଇନା ଗୋଟେ ପଇସା ଆଣିବ। ଲୁସି ନାନୀ ଖାଲି ଦବା କଥା। ତମେ ସବୁ।
ଭାଇନା, ତୁମର ଅନୁମତି କଣ?
ଭଦ୍ରକ।
ଚିକେନ ହବ କାଲି?
କାଲି ଚିକେନ୍ ହବ।
କିଏ ଦବ ସବୁ?
ଚିକେନ କବିତା ଆଣି ଦବ।
ସିଏ କୁଆଡେ ଆଇଲା?
ଆଉ ସାହେବ କାଲି ଆଣିକି ଆସିବ, ମସଲା ମସଲି କହିଛି। ଆଉ ଟୁକୁ ବି ସେ ଆଳୁ ଦେବେ।
ତେଲ।
ଆଉ ରୋମି ଖାଇବନି କାଲି, ତୁ ଆସି ରୋଷେଇ କରିଦବୁ। ଆଉ ଲୁସି ନାନୀ ଅଛି, ସିଏ ଚିକେନ ତକ ଧୁଆ ଧୁଇ କରିବ।
ଲୁସି ନାନୀ ନଡ଼ିଆ କରେ।
ଆଉ ଦିନ ବେଳା ଟିକେ କରିଦବ, ଯେମିତି ମୁଁ ଖାଇପାରିବି।
ମୁଁ ଆଳୁ କାଟିଦେବି, ମସଲା ବାଟିଦେବି, ରୋଷେଇ କରିଦେବି।
ରୋଷେଇ କରିବାକୁ ଆମର
ଗ୍ୟାସ ଘର ପାଣି।
ମୁଁ ପାଣି ଦେଇଦେବି, ପାଣି ଆଣିବି ନଈ।
ହଉ, ଫାଇନାଲ କାଲି ଚିକେନଟା
ହବ।
ଭାତଟା।
ଆଉ କରେଇ
ଆଉ କ୍ଷୀରିଟା କହୁନ, କହୁନ, କହୁନ।
ମାନେ ରୋଷେଇ ପାଇଁ ବି ପଇସା ଅଛି, କିଏ ଦବ ଡିସାଇଡ୍ କର।
ସେଇଟା ତମ ଭାଇ ଆସିଲେ ଆଜି ତାଙ୍କଠୁ ରଖିଦବ। ରଖିଦବ।
ତା ଭାଇକି ଏକୁଟିଆ ନିଅଣ୍ଟ ନା ବିଟୁ ନା ତମେ ଖାଲି ଆଜି କହିକି ତାକୁ ରଖିଦବ।
ସାହେବ, ତୁ ଖାଲି ଏଠି ରହିଯା, ହେଲା?
ହେଲା।
ତୁ ତ ଏମିତିରେ ଆଇଲା ବେଳକୁ ଗୋଟେ ପାର୍ଟନର ଖୋଜିଲେଣି।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଯିବୁ ଭୁବନେଶ୍ୱର। ସଇଲା ଏଠି ରାକ୍ଷୀ ଭିଡ଼ା ଭିଡ଼ି। କ'ଣ କହିବେ ଆଉ ଆପଣ?
ଆମେ ଯାଅ ତମେ ଭଲରେ ଭଲରେ ଯାଇକି ଭୁବନେଶ୍ୱରରୁ ଠୁଲିଆ କହିବୁ ମୋ ପାଇଁ ଥଣ୍ଡା ଟିକେ ଦେବେ, ଛୋଟ ଥଣ୍ଡା ଟିକେ। ଆଉ ଟିକେ ଖୁଟି କହିବୁ ଟିକେ ଛୋଟିଆ ପିଠା ଟିକେ ଯଦି ଦେବେ, ଦେବେ, ନ ଦେବେ ନାହିଁ, କିଛି ଅସୁବିଧା ନାହିଁ। ଆଉ ତା ବୋଉକୁ କହିବୁ I love you, ମୁଁ ତାକୁ ବହୁତ ଭଲ ପାଏ।
ଯା ଯାଉଛି।
ଟାଟା।
ଚୋର କୁକୁର।
ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଠି ମୁଁ ମ୍ୟୁଟ୍ ମାରିଦେଇଛି, ଟିଭି ଲାଗିଥିଲା, ଟିଭି ସାଉଣ୍ଡ ହେଉଥିଲା ବହୁତ ଜୋରେ, ତ କପିରାଇଟ୍ ଆସିଯିବ ବୋଲି ମୁଁ ମ୍ୟୁଟ୍ ମାରିଦେଇଛି। ଏଠି ଦେଖନ୍ତୁ ଆମେ କ'ଣ କରୁଛୁ, ଟିକେ ଏନ୍ଜୟ କରିଦେବେ ଆଉ।
ଏବେ ରାକ୍ଷୀ ଭିଡ଼ା ସଇଲା, ଆମେ ବସିଗଲୁ ଖାଇବା ପାଇଁ। କଣ ହେଇଛି କୁହ ଖାଇବାରେ? ହେଇ।
ବଢ଼ିଆ ହେଇଛି, ଦେଖନ୍ତୁ। ପାମ୍ପଡ଼ ଆମର ହେଇଛି ଗୋଟେ, ହେଲା, ପାମ୍ପଡ଼ ପଡ଼ିଗଲା। ତାପରେ ଛତୁ ତରକାରୀ ହେଇଛି। ତାପରେ ଆମର କ'ଣ ଛୁଇଁ ଭଜା ହେଇଛି। ଆଉ ଏଇଟା କ'ଣ ମଟର, ଆଉ ଦହି ଅଛି, ଡାଲି ଅଛି।
ପୁଅ, କାକରା ପିଠା କିଏ ଖାଇବ?
ତାକୁ ଟିକେ ଦେଖନ୍ତୁ, ହାଇ ଘରେ ଖୁଡି।
ପଡ଼ିବ।
ହାଇ। ତ ଏବେ ଚାଲନ୍ତୁ ଆମେ ଖାଇଦବା, ଆମର ବଢ଼ିଆ ଆଇଟମ୍ ବି ହେଇଛି। ତୁ କ'ଣ କହିବୁ?
ମୁଁ କିଛି କହିବିନି, ସବୁ ତ ଭଲ, ଏଇ ତ ଜୀବନ।
ଲାଗିଯା ଟିକେ ଝଗଡ଼ା ତାପରେ ଆଉ। ହଉ, ଆମେ ଏବେ ଖାଇସାରିକି ଆପଣମାନଙ୍କ ସହ କଥା ହବୁ। ଆମେ ଖାଇସାରିକି ଟିକେ ଆଣିଲେ ଥଣ୍ଡା, ଆମେ ଟିକେ ପିଇଦବୁ। ଥିଲ?
ବୁଲୁଥିଲୁ।
କୋଉଠି? କୋଉ ପାର୍କ ଯାଇଥିଲ ହରି?
ଏଇଠୁ ପାଖରେ।
କେତେଟାରୁ ଯାଇଥିଲ, କେତେଟା ହେଲା? ବୋପା ମା।
ମତେ ମାନେ ବ୍ଲଗ୍ କରୁଛ।
ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ରାକ୍ଷୀ ପୂର୍ଣ୍ଣମୀର ଭ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ବାହାରିବୁ ଘରକୁ ଯିବାକୁ। ଦେଖନ୍ତୁ ଏଠି କେତେ ସୁନ୍ଦର ଭ୍ୟୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।